ଜୟ ଜଗନ୍ନାଥ। ତ ଫାଇନାଲି ଆମର ଏବେ ବଡ଼ ଦାଣ୍ଡରେ ପ୍ରବେଶ ହେଇଗଲା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ମନ୍ଦିର ପାଖେଇ ପାଖେଇ ଆସିଲା, ରଥ ବି ପାଖେଇ ପାଖେଇ ଆସିଲାଣି। ଗୋଟେ ଗୋଟେ ଜାଗାରେ ପୁରା ଅଲଗା ପ୍ରକାର ସ୍ପ୍ରେ ହଉଛି। ୱାଓ, ବଢିଆ ଲାଗୁଛି। ପଇସା ବସୁଲ ନା କଣ? ପୋକ ମାଛି। ଫିଲିଙ୍ଗସ୍ କେମିତି ଲାଗୁଛି?
ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଲୋକ ଦେଖି ପାରୁଥିବେ କେତେ ଅଛି।
ମାନେ ପୁରା କଣ କହିବା ଆଉ, ଛାଡ଼।
ପୁରା ଭର୍ତ୍ତି।
ମାନେ ପୁରା ଫୁଲ ସମୁଦ୍ର, ଫୁଲ କହିବାକୁ ଗଲେ। ହଁ, ଏଇଠୁ ବର୍ତ୍ତମାନ ମନ୍ଦିର ଏବେ ଦେଖିପାରୁଥିବେ, କ୍ଲିଅର ଆସିଲା ପୁରା। ଆମର ମନ୍ଦିରର ପଛପଟ ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫାଇନାଲି ଆମେ ସକାଳୁ ସକାଳୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀକୁ ଯାତ୍ରା କରିସାରିଛୁ। ବର୍ତ୍ତମାନ ଆସିବେ ପହଞ୍ଚି ସାରିଛୁ ଆମର ପୁରୀରେ। ଏବେ ଆମେ ପାର୍କିଂ ଏରିଆରେ ଅଛୁ, ଯେଉଁ ଜାଗାରେ କି ଆମର ଗାଡ଼ି ପାର୍କିଂ ହେଉଛି। ଅଟୋଟା ଆମର ସେପଟେ ପାର୍କିଂ ହେଇଯାଇଛି। ତ ଚାଲନ୍ତୁ ଯିବା ଏବେ ଭିତର ଆଡ଼େ ଦେଖିବା। ବୋଉରା ସେପଟେ ରାସ୍ତା ପଟେ ଠିଆ ହେଇଛନ୍ତି, ତାଙ୍କୁ ଆମେ ଛାଡ଼ି ଦେଇ ପଳେଇ ଆସିଲୁ ପାର୍କିଂ କରିବା ପାଇଁ। ତ ପ୍ରଥମେ ବାବୁ ଭାଇକି ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆଣିକି ଆମକୁ ଏ ଜାଗାରେ ପହଞ୍ଚେଇବାରୁ। ଜୟ ଜଗନ୍ନାଥ ବାବୁ ଭାଇ। ମାନେ ମାହୋଲ ଦେଖି ଏତେ ଖୁସି ଲାଗୁଛି ଯେ ମୁଁ କ'ଣ କହିବି କିଛି ବି ନିଜେ ଜାଣିପାରୁନି, ମୋ ପାଟି ଚାଲୁନି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କେମିତି କ'ଣ ହେଉଛି, କେତେ ଭିଡ଼ ହେଇଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ତ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ସାଇଡ଼୍ ସାଇଡ଼୍ରୁ ପାର୍କିଂ ହେଇ ହେଇ ପଳେଇ ଆସିଲାଣି, ପୁରା ସେପଟ ବି ସବୁ ହେଇଗଲାଣି, ସାଇଡ଼୍ ସାଇଡ଼୍ରୁ ହେଇ ହେଇ ଆସୁଛି ଆଉ। ଓକେ ସାଙ୍ଗମାନେ, ତ ଫାଇନାଲି ଆମର ଏବେ ଗାଡ଼ି ମାମଲା କମ୍ପ୍ଲିଟ୍ ହେଇଗଲା, ମାନେ କ୍ଲିଅର ସବୁ। ତାର ଗାଡ଼ିର ଯାହା ସବୁ କାଗଜପତ୍ର ଯାହା ସବୁ ହେଉଥିଲା ସେ ସବୁ ସରିଗଲା। ଆଉ କ'ଣ କହୁଛୁ କହ ବାବୁ ଭାଇ? ରେଡ଼ି ତ ତୁ? ଖୁସି ତ ତୁ?
ଓକେ।
ଖୁସି ତ ତୁ?
ଆପଣମାନେ ଖୁସି, ଆମେ ବି ଖୁସି।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ଯାତ୍ରା ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା। ଆମ ଟିମ୍ ସବୁ ଆସିଗଲେ। ଇଏ ହେଉଛନ୍ତି ଆମ ଗ୍ରୁପ୍, 1 2 3 4 5, ଆଉ ଜଣେ ଓ ପଛରେ ଆସୁଛନ୍ତି, 6 ଜଣ। ଆମର ଚାଲୁ ବର୍ତ୍ତମାନ ଏବେ ପାର୍କିଂ ପାଖରୁ ପ୍ରାୟ 3 କି 4 କିଲୋମିଟର ଖଣ୍ଡେ ହେବ ବୋଧେ। 4 କିଲୋମିଟର?
ଚାରି ଭିତରେ ଆଉ।
ହଉ, ତ 3-4 କିଲୋମିଟର ଖଣ୍ଡେ ହେବ। ଏବେ ପଦଯାତ୍ରା ହେବ। ଅଟୋବାଲା ଖାଲି ହାତ ଧରି ଟାଣି ନେଇଯାଉଛନ୍ତି, କ'ଣ କରିବ ଆଉ? ତ ବାଟ ଦୂର ନା, ତ ସେଥିପାଇଁ ଅଟୋବାଲା ଖାଲି ଡାକି ନେଇଯାଉଛନ୍ତି, ଆସ ଆସ ଆସ, ପଚାରିବା ଏଇଠି କିଏ। ତ ଏଠୁ ଗୋଟେ ପୁଣି ଅଟୋ ଏବେ ରିଜର୍ଭ ହେଲା, ଚାଲ। ପୁଣି ଏଠୁ ଗୋଟେ ଜାଗାରେ ନେଇ ଭାଇ ଆମର ଛାଡ଼ିବେ, ପୁଣି ସେଠୁ 1 କିଲୋମିଟର ଯିବାକୁ ପଡ଼ିବ। ଓକେ, ତ ଫାଇନାଲି ଏବେ ଆସି ଜାଗା ଉପରେ ପହଞ୍ଚିଗଲୁ। ଏଇଠୁ ଆମେ ବଡ଼ ଦାଣ୍ଡ ଏବେ ଚାଲି ଚାଲି ଯିବୁ। ଆଉ 1 କିଲୋମିଟର ଖଣ୍ଡେ ହେବ ନା? ଆଚ୍ଛା, ହଉ, ରେଡ଼ି ଆମ ଲୋକ ସବୁ ଆସ। ତ ପୁଣି ଏବେ ଚାଲିଛି ପଦଯାତ୍ରା। କେତେବେଳେ ଆମର ବଡ଼ ଦାଣ୍ଡ ଆସୁଛି ଆସୁ, ବହୁତ ଅପେକ୍ଷାରେ ମୁଁ ଅଛି, ପୁରା ଖୁସି ହେଇକି ଅଛି। ଦେଖିଲେ ଆହୁରି ଖୁସି ହେଇଯିବି। ଏ ଭାଇ, ଏ କେତେ ଆଡ଼େ ବୁଲିବା ପାଇଁ ପଡ଼ୁଛି ମୁଁ ବିଶ୍ୱାସ କରିପାରୁନି। କେତେ ଛକରୁ କେତେ ଛକ ହେଲାଣି, କୁଆଡ଼େ ଠିକ୍ ବାଟ ଗୋଟେ ବି ଏପର୍ଯ୍ୟନ୍ତ ଜଣାପଡ଼ୁନି, କୁଆଡ଼େ ପଶିକି କୁଆଡ଼େ ବାହାରୁଛୁ, କ'ଣ ହେଉଛି କ'ଣ ହେଉଛି ବାବୁ ଭାଇ?
ଜଣାପଡ଼ୁନି ବାଟଟା ଆଉ।
ଗୋଟେ ଆଡ଼େ ଗଲାବେଳକୁ ଗୋଟେ ଆଡ଼େ ଦୌଡ଼ି ପଡ଼ୁଛି, ଆଉ ଗୋଟେ ଗଲାବେଳକୁ ସେ କହୁଛନ୍ତି ଏପଟେ ଯାଅ।
ସବୁ ବାଟ ସମାନ ଦେଖାଯାଉଛି।
ଖରାରେ ପୁରା ମୁଣ୍ଡ ଗରମ ହେଇଗଲାଣି, ପୁରା ଚିଲ୍ଡ ପାଣି। ଓହୋ, ଖରାରୁ ଟିକେ ଶାନ୍ତି ମିଳିଲା। ଏ ପାଣି ସବୁ ପିଇକି ଠିଆ ହବ ବୋଲି। ଆରେ ସୋନୁ କୁଆଡ଼େ ଗଲା? ଆଉ ରହିବାକୁ ଧୈର୍ଯ୍ୟ ନାହିଁ, ଯାହାହେଲେ ଗୋଟେ ଥଣ୍ଡା ଜିନିଷ ତ ମିଳିଯାଇଛି, ଆଉ କ'ଣ। ଓ ଭାଇ, ତ ବର୍ତ୍ତମାନ ଏଠି ଏବେ ଖାଇବା ମିଳୁଛି, ଅରୁଆ ଭାତ, ଡାଲମା, ଖଟା, ଏଇଠି ଖାଇଦେବା ଆଉ।
ରାମ ସେବା, ଆଜ୍ଞା, ଇଏ ରାମ ସେବା ଆଜ୍ଞା, ଇଏ ରାମ ସେବା।
ତ ବର୍ତ୍ତମାନ ଖାଇବା ଏବେ ଆସିଗଲା, ଦେଖିପାରୁଥିବେ। ସୋନୁ ବର୍ତ୍ତମାନ ଏବେ ତାର ଖାଇବା ଷ୍ଟାର୍ଟ କରିସାରିଲାଣି। ଭଲ ଲାଗୁଛି ଟେଷ୍ଟ ସାଙ୍ଘାତିକ ତ? ବଢ଼ିଆ ହେଇଛି। ହଉ, ଖାଅ ଖାଅ ଖାଅ। ବୋଉ, ଭଲ ଲାଗୁଛି? ଟିକେ ଖାଲି ମେଘୁଆ ପାଗ କରନ୍ତା କି। ଡାଲମା ପୁରା ସାଙ୍ଘାତିକ, ପୁରା ଅଲଗା ପ୍ରକାର ଆଉ।
ନେ ନେ।
ବାବୁ ଭାଇ ବର୍ତ୍ତମାନ ଏବେ ସମସ୍ତଙ୍କୁ ଖାଇବା ଆଣି ଯୋଗାଉଛି, ବହୁତ ଧନ୍ୟବାଦ ରେ।
ଆଉ ଗୋଟେ ରହିଲା।
ଆଉ ଗୋଟେ ଆଣେ। ଓକେ, ତ ଫାଇନାଲି ଆମର ଏବେ ଖିଆ ଖିଇ ସରିଲା। ବାବୁ କୁଆଡ଼େ ଗଲା? ବାବୁ ଭାଇ କୁଆଡ଼େ ଯାଇ ତାର ପତା ମିଳୁନି, ପୁଣି ଏବେ ଠିଆ ହେବାକୁ ପଡ଼ିବ ଟିକେ। ହେଇବା ସେପଟେ ଖାଉଛି। ଓଇ, ଭଲ ଯିବ ଭାଇ? ରେଡ଼ି ତ? ଠିକ୍ ଅଛି, ଆସିକି ଖାଇବା।
ଆର ବର୍ଷ ରହିଲା ମୋର ମାନସିକ ଆଉ।
ଠିକ୍ ଅଛି। ତ ଫାଇନାଲି ଏବେ ଆମର ସମସ୍ତଙ୍କର ଖିଆ ଖିଇ ସରିଲା, ପୁଣି ଚାଲିଲା ବର୍ତ୍ତମାନ ଏବେ ପଦଯାତ୍ରା। ଏ ବଡ଼ ଦାଣ୍ଡ କେତେବେଳେ ଆସିବ ବାବୁ ଭାଇ? ବହୁତ ଇଣ୍ଟରେଷ୍ଟେଡ୍ ହେଇକି ଅଛି ଖାଲି, ବଡ଼ ଦାଣ୍ଡ କେତେବେଳେ ଆସିବ। ବହୁତ ମାନେ ପୁରା ଦେଖିଲେ ମୁଁ ପାଗଳ ହେଇଯିବି।
ଆସିଲାଣି ବା।
ଆସିଲା ଏଉଠୁ।
ଜୟ ଜଗନ୍ନାଥ। ତ ଫାଇନାଲି ଆମର ଏବେ ବଡ଼ ଦାଣ୍ଡରେ ପ୍ରବେଶ ହେଇଗଲା। ଓ ଭାଇ, ପୁରା ଖୁସି ଲାଗୁଛି। ଜୟ ଜଗନ୍ନାଥ। ଶ୍ରୀମନ୍ଦିର ବି ଏବେ ଦେଖାଗଲାଣି, ତ ଦେଖିପାରୁଥିବେ। ଓ ଭାଇ,
ମାଉସୀ ମା ମନ୍ଦିର ଆମର ସିଆଡ଼େ, ରଥ ଟଣା ହେଇକି ସିଆଡ଼େ ଯିବେ।
କୁଆଡ଼େ ଯିବେ? କୁଆଡ଼େ ଯିବେ? ରଥ ଟଣା ସିଆଡ଼ୁ ଇଆଡ଼େ ଯିବେ ନା କଣ? ଆଚ୍ଛା। ତ ଆଗରୁ ମୁଁ ପୁରୀ ଆସିଥିଲି ଥରେ, କିନ୍ତୁ ରଥ ଟାଣିବା ବେଳେ ଶ୍ରୀଗୁଣ୍ଡିଚାରେ ମୋର ପ୍ରଥମ ଥର, ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ବହୁତ ଖୁସି ଲାଗୁଛି। ଆଗରେ ପାଣି ସ୍ପ୍ରେ ବି ଚାଲିଛି, ପୁରା ଗରମ ହେଉଛି ବୋଲି ଜୋରରେ। ବହୁତ ବହୁତ ଧନ୍ୟବାଦ ଭାଇ। ବହୁତ ଖୁସି, ମାନେ ପୁରା ବହୁତ ଖୁସି ଲାଗୁଛି। ଯାହା ହଉ, ଜଗନ୍ନାଥଙ୍କ କୃପା ଥିଲା ବୋଲି ଆଜି ଭଳି ଦିନରେ ପୁରୀ ଆସିବାର ସୁଯୋଗ ପାଇଛି। ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ପାଣି ସ୍ପ୍ରେ ଚାଲିଛି ପୁରା। ସୋନୁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁରା ଅଲଗା ପ୍ରକାର ନା?
ଅଲଗା ପ୍ରକାର।
ଓ ଭାଇ, ଏ ସବୁବେଳେ ଆମେ ଟିଭିରେ ଦେଖୁଥିଲେ, ଆଜି ସତରେ ଆସିଛେ ସେଇ ଜାଗା ଉପରକୁ। ଓ ଭାଇ, ମାନେ ଖୁସି ତ କହିଲେ ନ ସରେ। ଓ ଭାଇ, ପୁରା ଓଦା। ଭାଇ, ଅଲଗା ପ୍ରକାର ଖୁସି ଲାଗୁଛି। ବର୍ଷା ନ ହେଇକି ଏଟା ବି କୃତ୍ରିମ ଉପାୟରେ ଆମର ବର୍ଷା ଚାଲିଛି, ଆଉ ପ୍ରାକୃତିକ ହିସାବରେ ହଉନି। ତ ବହୁତ ବଢିଆ ଲାଗୁଛି। ପୁରା ଜୋରସୋର ପାଣି ମରାମରି ଚାଲିଛି। ଏବେ ରଥ ପାଖକୁ ଯିବା ପାଇଁ ଆହୁରି ତଥାପି 300-400 ମିଟର ଖଣ୍ଡେ ଦୂର ଅଛି। ସାଂଘାତିକ ଭିଡ଼ ମୋ ଭାଇ। ମଝିରେ ମଝିରେ ଭିଡ଼ିଓ ବନ୍ଦ କରିବା ପାଇଁ ପଡୁଛି, କାରଣ ପୁରା ଗୋଟେ ଗୋଟେ ଜାଗାରେ ପୁରା ଅଲଗା ପ୍ରକାର ସ୍ପ୍ରେ ହଉଛି। 5 ସେକେଣ୍ଡ ଠିଆ ହେଲା ବେଳକୁ ପୁରା ଓଦା। ତ ବର୍ତ୍ତମାନ ଓଟିଭି ଲାଇଭ୍ ଚାଲିଛି, ଦେଖିପାରୁଥିବେ। ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ମନ୍ଦିର ପାଖେଇ ପାଖେଇ ଆସିଲା, ରଥ ବି ପାଖେଇ ପାଖେଇ ଆସିଲାଣି ବା।
A few moments later.
Okay, ତ ବର୍ତ୍ତମାନ ଗୋଟେ ନଡ଼ିଆ ଅଛି, ତ ନଡ଼ିଆ ବି ଛୋଟ ରଥ ପାଖରେ ବାଡ଼େଇ ଦେବା। ଆଜି ପୁରା ଓଦା ହେଇ ପୁରା ଥଣ୍ଡା ହେଇଗଲାଣି। ଗରମ ହେଲା ବେଳକୁ ପାଣିଟା ଅଟୋମେଟିକ ଆସୁଛି ନା କଣ? ପୁରା ବର୍ଷା ଭଳିଆ ଟୋଟାଲ ଓଦା, ପୁରା ଅଲଗା ପ୍ରକାର ସ୍ପ୍ରେ ଚାଲିଛି। ଓହୋ, ଓକେ। ତ ବୋଉ ବର୍ତ୍ତମାନ ଏଠି ପଛପଟେ ତାର ଭୋଗ କିଣୁଛି। ହେଲା, ସିଷ୍ଟମ ଦେଖୁଛୁ, ଅଲଗା ପ୍ରକାର ହେଇଛି ନା କଣ? ରେଡି ଟୋକା ପୁରା ଭୋଗ। ଭୋଗ କିଣି ସାରିଲୁ? ବର୍ତ୍ତମାନ ଏଇଠି ଗୋଟେ ଫେଣି କିଣା ହବ। କିଲୋ କେତେ ଭାଇ? 120, ସେପଟ 140।
ଏଇଟା ହାର୍ଡଟା, ଏଇଟା ନରମଟା।
କୋଉଟା ଭଲ ଲାଗିବ?
ନରମଟା ଭଲ ଲାଗିବ।
ଗୋଟେ କିଲୋ ଦବ ଆଉ ଗୋଟେ ଅଧ କିଲୋ ଦବ। ଆଉ ନରମ ନା, ତାମାନେ ଏଇଟା ଭଲ ଲାଗିବ। ଠିକ ଅଛି। ତ ବହୁତ ଜୋର ଖରା ହେଲାଣି ଏବେ। ତ ବର୍ତ୍ତମାନ ଏବେ ଟିକେ ଦହି ପାଣି ପିଇଦବା। ଦହି ପାଣି ଏବେ ବଣ୍ଟା ବଣ୍ଟି ଚାଲିଛି।
A few moments later.
Okay, ତ ଫାଇନାଲି ଏବେ ଆମେ ବଡ଼ ଦାଣ୍ଡରୁ ବାହାରିକି ଆସି ସାରିଲୁଣି। ମାନେ ଖରା, ସାଂଘାତିକ ଖରା ହେଉଛି ଏବେ, ଆଉ ପାଣି ବି କାଟୁ କରୁନି ନା ରେ ସୋନୁ ଭାଇ, କ'ଣ କହିବ ଛାଡ଼। ତ ସେଥିପାଇଁ ଛାଇରେ ଟିକେ ଏବେ ବସିଯାଇଛୁ। ସମସ୍ତେ ସେପଟେ ବସିଛନ୍ତି। ଏଇଠି ଟିକେ ଅଧଘଣ୍ଟା ଖଣ୍ଡେ ବସିକି ତାପରେ ପୁଣି ଆମ ପଦଯାତ୍ରା ଆରମ୍ଭ ହେବ। ଆଉ ଓକେ, ତ ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେଇକି ସମୁଦ୍ର ଅଭିମୁଖେ ଯାତ୍ରା ଚାଲିଥିଲା। ତ ଫାଇନାଲି ଆମେ ଆସି ଏବେ ସମୁଦ୍ର ପାଖାପାଖି ପହଞ୍ଚି ଗଲୁଣି। ଭାଇ, କି ଲୋକ, ଲୋକମାନେ ଅଲଗା ପ୍ରକାର ଲୋକ ପୁରା। ପାଖକୁ ପାଖକୁ ଚାଲନ୍ତୁ, ଦେଖୁଛି। ଓ କି ଖରା, ସାଂଘାତିକ ଖରା ପୁରା। ତ ଆସିକି ବର୍ତ୍ତମାନ ଏବେ ସମୁଦ୍ର ପାଖରେ ପୁରା ପହଞ୍ଚି ଗଲୁ। ଓ ଭାଇ, କି କିଏ ଗାଧେଇବ ଯାଅ ପୋକ ମାଛି। ଆସ ଆସ ଆସ। ଓ ଭାଇ, ଆଗରୁ କେବେ ବି ଏମିତି ଦେଖିନଥିଲି, ଏଇ ଫାର୍ଷ୍ଟ ଟାଇମ୍ ଆଜି। କି ଖୁସି ଲାଗୁଛି! ଓ ଭାଇ, କି ଲୋକ, ଅଲଗା ପ୍ରକାର ପୁରା। କ'ଣ ଫିଲିଙ୍ଗସ୍ କେମିତି ଲାଗୁଛି?
ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଲୋକ ଦେଖି ପାରୁଥିବେ କେତେ ଅଛି।
ମାନେ ପୁରା କ'ଣ କହିବା ଆଉ, ଛାଡ଼।
ପୁରା ଭର୍ତ୍ତି।
ମାନେ ପୁରା ଫୁଲ ସମୁଦ୍ର, ଫୁଲ କହିବାକୁ ଗଲେ। ଲହଡ଼ି ଆଇଲା ବେଳକୁ ଆମର ସବୁ ଡରି ଛାନିଆ ହେଇଯାଉଛନ୍ତି ଗୋଟେ, କ'ଣ କହିବ।
ଆଉ ଗୋଟେ ବଡ ଲହଡି ଆସିବ।
ଆସୁଛି, ଆସୁଛି, ଆସୁଛି।
ଓ, ସେଇପଟେ।
ଏ ଭାଇ, ମଝିରଟା କିଏ ହିରୋ ଭଳିଆ ବୁଲୁଛି ଦେଖ। ଆଇଲା, ଆଇଲା, ଆଉଛି, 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 ବଡଟା ଆଉଛି। ୱାଓ, ଆଜି ମଜା ଆସିଗଲା ନା କଣ ସୋନୁ?
ହଁ, ପୁରା ମଜା। ଓ ପ୍ରକାଶ ବଢିଆ ହେଇଥାନ୍ତା।
ଆଜି ଓକେ, ତ ଫାଇନାଲି ଆମର ଏବେ ସମୁଦ୍ର କୂଳ ବୁଲାବୁଲି ସରିଲା। ପୁରା ଅଲଗା ପ୍ରକାର ମଜା, ପୁରା ପଇସା ଉଠିଗଲା ସାଙ୍ଘାତିକ ପୁରା। ତ ସମୁଦ୍ର କୂଳ ବୁଲାବୁଲି କରିସାରିବା ପରେ ଏବେ ଚାଲୁ ଟିକେ କୋଉଠି ଏଇଠି ପାଖରେ ସ୍ୱର୍ଗଦ୍ୱାର ଅଛି, ସେଇଟାକୁ ଟିକେ ଏବେ ଦେଖିଦେଇ ଆସିବା। ରଖେଇ ଦଉନାହାନ୍ତି ଏ ଲୋକ ଆମର। ଚାଲ, ଆଇଛୁ ଆଜି ନେଇକି ମାନେ ସବୁ ଜାଗା ବୁଲେଇବୁ ଆଉ। ଆସରେ। ଓକେ, ତେବେ ବୁଲାବୁଲି ଚାଲିଥିଲା, ତ ବର୍ତ୍ତମାନ ଦେଖିବା ପାଇଁ ମିଳିଲା ଆମର ବାଲିରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି, ଶ୍ରୀମନ୍ଦିର ଲେଖା ହେଇଛି ଶ୍ରୀ ଜଗନ୍ନାଥ, ଦେଖେଇ ଦଉଛି। ତ ଦେଖିପାରୁଥିବେ, ୱାଓ, ବଢ଼ିଆ ଲାଗୁଛି। ତ ମୋ ସାମ୍ନାରେ ଅଛି ବର୍ତ୍ତମାନ ସ୍ୱର୍ଗଦ୍ୱାର। ତ ଦେଖିପାରୁଥିବେ ସ୍ୱର୍ଗଦ୍ୱାର, ଆପଣମାନଙ୍କ ସେବାରେ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ପୁରୀ। ଚାଲ ସ୍ୱର୍ଗଦ୍ୱାର ଉପରକୁ ଚାଲ ସବୁ, ଆଜି ପୁରା ଉପରକୁ ଯିବ ସବୁ ହେଲା। ବାବୁ ପାଗଳ ହେଇଗଲା ଗୀତ ବୋଲି ବୋଲି। ଆସ, ଆସୁନା ଏଠି ଦେଖିବା। କେହି ଆସୁନାହାନ୍ତି। ତ ବର୍ତ୍ତମାନ ଏବେ ଟିକେ କୋଉଠି ଯୋଉ ଶବ ଦାହ ସବୁ ହଉଛି ସେଇଠି ପଳେଇ ଆସିଛି ଟିକେ ଦେଖିବା ପାଇଁ। ଇଏ କେହି ଡରିକି ଆସୁନାହାନ୍ତି, କ'ଣ କହିବ, ସବୁ ଉପରେ ଠିଆ ହେଇଛନ୍ତି ଦେଖିପାରୁଥିବେ। ତ ଯୁଆଡ଼େ ଗଲାବେଳକୁ ଖାଲି ନିଆଁ ଜଳୁଛି ଆଉ ଶବ ଗୋଟେ ଗୋଟେ ବି ଥୁଆ ହେଇଛି। ହଉ, ଆମର ଟିକେ ସ୍ୱର୍ଗଦ୍ୱାର ଆଡ଼େ ବି ଆମର ବୁଲାବୁଲି ଏବେ ସରିଲା। ତ ବର୍ତ୍ତମାନ ଏଇ ଟିକେ ରେଷ୍ଟ ନେବା, କାରଣ ପବନଟା ଏଠି ସାଙ୍ଘାତିକ ଦେଉଛି। ଉପରେ ଟିକେ ଉପର ଜାଗାଟା ଅଛି ନା, ତ ସେଥିପାଇଁ ତ ଏଠି ଟିକେ ରେଷ୍ଟ ନେଇକି ଅଧଘଣ୍ଟା ଖଣ୍ଡେ ତାପରେ ଆମର ବାହାରିବା। ଆଉ ଯେଉଁଠି ଆମର ଗାଡ଼ି ଥୋଇଥିଲେ ସେଇଠି ଯିବା, ତାପରେ ଗାଡ଼ି ଧରି ଘରକୁ ଯିବା। ଆଉ ତ ଫାଇନାଲି ଏବେ ସ୍ୱର୍ଗଦ୍ୱାରରେ ଟିକେ ରେଷ୍ଟ ନିଆହେଉଥିଲା। ସ୍ୱର୍ଗଦ୍ୱାରରେ ଏବେ ରେଷ୍ଟ ନେଇକି ଚାଲିଲୁ ଆମେ ଏବେ ବର୍ତ୍ତମାନ ଘର ଅଭିମୁଖେ।
A few moments later.
ତ ଫାଇନାଲି ଏବେ ଆମେ ଆସି ଆମ ଅଟୋରେ ବସିଗଲୁ। କି ଭିଡ଼ ଭାଇ, ମାନେ ଛାଡ଼ ଆଉ କ'ଣ କହିବି, ମାନେ ବହୁତ ଖୁସି ଲାଗିଲା, ମାନେ ବହୁତ ଖୁସି ଲାଗିଲା। ମାନେ ଭାବୁଥିଲି ମୁଁ, ମାନେ ଏମିତି ମୁଁ କେବେ ବି ଭାବିନଥିଲି ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରାରେ ମୁଁ ପୁରୀ ଆସିବି ବୋଲି, କିନ୍ତୁ ଦେଖ ଠାକୁରଙ୍କ ବାସି ବରାଦ। ଏବେ ପୁରୀ ଧାମ ବୁଲାବୁଲି ଆମର ଏବେ ସରିଲା, ଯିବା ବର୍ତ୍ତମାନ ଏବେ କୋଣାର୍କ ଅଭିମୁଖେ ଚାଲୁ। ଆଉ ଚାଲନ୍ତୁ, ଆଗକୁ ଦେଖା ହଉଛି ଆଉ।
A few moments later.
ତ ଏବେ କୋଣାର୍କ ଯିବା ବାଟରେ ଆମର ମା ରାମଚଣ୍ଡୀଙ୍କ ପୀଠ ପଡ଼ିଲା, ଆଗ ପୀଠ ଟିକେ ନମସ୍କାର ହେଇକି ପଳେଇବା। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
ସିଆଡ଼େ ଗଲେ।
ହଁ, ସେ ସବୁ ପଳେଇଲେଣି ଆଗରେ। ଏଠି ମୁଁ ବି ଜମା ଆସିନି, ଫାର୍ଷ୍ଟ ଟାଇମ୍। ଏଠି ବି ତ ପୁରା ସାଙ୍ଘାତିକ, ସେ ଯୋଉ ମାନେ ଅଲଗା ପ୍ରକାର ସିନ୍, ପୁରା ସୁକୁନ। ଏମିତିଆ ଜାଗାରେ ସବୁ ସୁକୁନ, ଆଉ କ'ଣ, ପୁରା ଅଲଗା ପ୍ରକାର। ଆଉ ଏଠି କିଛି ମାନେ କିଛି ବାରଣ କରିବାର ନାହିଁ। ୱାଓ, କି ସିନ୍, ଓ ବାବା! ତ ଦେଖିପାରୁଥିବେ ମାନେ ମସ୍ତ ପୁରା। ମନ୍ଦିର ପଛପଟେ ସମୁଦ୍ର, ଆଠାରୁ ଆଉ କ'ଣ ଖୁସିର କଥା ଅଛି କହ ବାବୁ ଭାଇ? ସବୁ ଖୁସି ହେଇ। ୱାଓ, ଏ ବୋଟ ଫୋଟ ବି ଲାଗି ପୁରା ଚାରା ଘାରାରେ। ୱାଓ।
ପ୍ରକାର ପୁରା ସାଂଘାତିକ। ଆମର ଲେଟ୍ ହେଇଯାଉଛି, ଟିକେ ମନ୍ଦିରରେ ଦର୍ଶନ କରିଦେଇ ମାଙ୍କର ଆମେ ବାହାର ଯିବା କୋଣାର୍କ ଅଭିମୁଖେ। ଓକେ, ତ ବର୍ତ୍ତମାନ ଏବେ ଆମେ ମା ରାମଚଣ୍ଡୀଙ୍କ ପୀଠରେ ଏଣ୍ଟ୍ରି କରିସାରିଛୁ। ମାଲୋ, ତ ଏଠି ଆମର ଏବେ ଭୋଗ ଦୋକାନ ଏଇଟା। ଏପଟେ ଆମର ସବୁ ଶଙ୍ଖା, ଦୀପ, ଶାଢ଼ୀ ଫାଢ଼ୀ ଏଠି। ଓକେ, ତ ଫାଇନାଲି ଆମର ମା ରାମଚଣ୍ଡୀଙ୍କ ପୀଠ ବୁଲାବୁଲି ସରିଲା। ଏକାଥରେ ପୁଣି ଯାଇ ଦେଖାହବ ଆପଣମାନଙ୍କ ସହିତ କୋଣାର୍କରେ। ତ ଚାଲନ୍ତୁ, ଆମେ ଆସି ପହଞ୍ଚିଯାଇଛୁ କୋଣାର୍କରେ। ଅଟୋ ଫଟୋ ଆମର ଏବେ ଥୁଆ ହେଇଗଲା। ବର୍ତ୍ତମାନ ଏବେ ଭିତରକୁ ଯିବା, ଚାଲ। ତ ଫାଇନାଲି ମୁଁ ଅଛି ଏବେ ଆମର କୋଣାର୍କ ମନ୍ଦିର ସାମ୍ନାରେ। କୋଣାର୍କ ମନ୍ଦିର ଗେଟ୍ ଭିତରେ ଦେଖିପାରୁଥିବେ, ଏଣ୍ଟ୍ରି ହେଇଗଲା ଆମର। ହଁ, ତ ଦେଖିପାରୁଥିବେ। ତ ବର୍ତ୍ତମାନ ବାବୁ ଭାଇ ଯାଇଛି ଆମର ପଛପଟେ ଟିକେଟ୍ କାଉଣ୍ଟରକୁ ଟିକେଟ୍ କାଟିବା ପାଇଁ। ଟିକେଟ୍ ଆଣି ସାରିଲା ପରେ ଯିବା ଆମର ମନ୍ଦିର ଭିତରେ ଆଡ଼େ ବୁଲିବା, ମନ୍ଦିର ଚାରି ପାଖରେ ବୁଲିବା, ଯିବା ଆଉ।
ଡେରି ହେଲା, ଅନ୍ଧାର ଦେଖାଯିବନି।
Ticket ready?
Okay.
ଆସ, ଦିଅ।
ଛଅଟା ଟିକେଟ୍ ହେଇଛି ଆଉ।
ଠିକ୍ ଅଛି, ସେଇଟା ଠିକ୍ ଅଛି।
ଛଅଟା।
ତ ବର୍ତ୍ତମାନ ଏବେ ଏଇଠି ଭିତରକୁ ଏଣ୍ଟ୍ରି ହବ। ଓକେ, ତ ଆସିଗଲୁ ବର୍ତ୍ତମାନ ଆମେ ପୁରା ଭିତରକୁ, କୋଣାର୍କ ମନ୍ଦିର ପାଖକୁ। ତ ସୂର୍ଯ୍ୟ ପଳେଇଲେଣି, ତ ସେଥିପାଇଁ କ୍ଲିଅରଟା ମନ୍ଦିର ଏପଟୁ ଆସୁନି। ତ ଲିଡର ବାବୁ ଏଇ ବର୍ତ୍ତମାନ ଏବେ ଆଗରେ ଚାଲିଛି, କହୁଛି ମୋ ପଛେ ପଛେ ଆସ, ମନ୍ଦିର ଚାରିପାଖ ପରିକ୍ରମା କର। ହଉ, ଆମେ ଚାଲିଛୁ, ଚାଲ। ହଁ, ଏଇଠୁ ବର୍ତ୍ତମାନ ମନ୍ଦିର ଏବେ ଦେଖିପାରୁଥିବେ, କ୍ଲିଅର ଆସିଲା ପୁରା। ୱାଓ, ସାଂଘାତିକ ଲାଗୁଛି। ରଥ କ'ଣ ରଥ ଚକା ନା ରଥ ଚକା। ଇଏ ହେଉଛି ଆମର ଘୋଡ଼ା। ଆଉ କ'ଣ ସବୁ ଏଠି ଅଛି? ଆଉ ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଏଇ ଯେଉଁ ଲୋକମାନେ ଏଠି ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଓଡ଼ିଶା ବାହାରର ଲୋକ। ତ ଆଙ୍କୁ ବର୍ତ୍ତମାନ ମନ୍ଦିର ବିଷୟରେ ବୁଝା ହେଉଛି। ଏଇ ସେମାନେ କୋଶ୍ଚିନ୍ କରୁଛନ୍ତି କି କେଉଁଟା କ'ଣ, ସେମାନେ ଜାଣିପାରୁନାହାନ୍ତି, ତ ସେଥିପାଇଁ ଏବେ ବୁଝା ହେଉଛି। ତ ଗାର୍ଡ଼େନ୍ ବି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ବସିବା ପାଇଁ, ପୁରା ମସ୍ତ ହେଇଛି, ନାଇସ୍। ଏଇଟା ହେଉଛି ଆମର ମନ୍ଦିରର ପଛପଟ, ଦେଖିପାରୁଥିବେ ନଜାରା ଖୁବ୍ ସୁନ୍ଦର। Konark, the historic temple of Odisha, looking awesome. पूरा माइंड फ्रेश, पैसा वसूल हो गया भाई। ଏଇଟା ଆମର କୋଉ ଜାଗା? ଆମେ ଯୋଉ ଏବେ ଉପରକୁ ଆସିଛେ, ଏଇଟା କୋଉ ଜାଗା?
ଠାକୁରଙ୍କ ଠାକୁର ସେ।
ଯାହାହେଲେ ବି ଆମେ ତ ଉପରକୁ ପଳେଇ ଆସିଛେ, ଛାଡ଼।
1200।
ତ ବର୍ତ୍ତମାନ ଏବେ ତଳେ ମନ୍ଦିର ଚାରିପାଖରେ ସବୁ ଆମର ଲାଇଟ୍ ବି ଲାଗିଗଲାଣି, କାରଣ ସନ୍ଧ୍ୟା ଏବେ ହେଇଗଲାଣି ନା। ତ ଦେଖିପାରୁଥିବେ, ଏଇ କଣଟା ଦେଖିପାରୁଥିବେ ଏଠି, ତାପରେ ଆମର ଏଠି। ଓକେ, ତ ଫାଇନାଲି ଏବେ ସମୟ ବର୍ତ୍ତମାନ ଏବେ 7ଟା। ଆମର ଏବେ କୋଣାର୍କ ବୁଲାବୁଲି ସରିଲା, ଆମେ ଚାଲୁ ବର୍ତ୍ତମାନ ଏବେ ସିଧା ଘର ମୁଖେ। ଆଉ ଏବେ କିଛି କରିହେବନି, ମୋବାଇଲ ଏବେ ପୁରା ସୁଇଚ୍ ଅଫ୍ ହେବା ଉପରେ। ତ ପୁଣି ଏକାଥରେ ଘରୁ ଯାଏ, ଆପଣମାନଙ୍କ ସହିତ ଦେଖା ହେଉଛି ଆଉ। ଓକେ ସାଙ୍ଗମାନେ, ତ ବ୍ଲଗ୍ଟି ଆମର ଏମିତି ଥିଲା। ତ ଏ ଶ୍ରୀଗୁଣ୍ଡିଚା ରଥଯାତ୍ରାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।